ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଏଥର ଫେବୃଆରୀ ମାସର ତତଲା ହେବ। ଦିନରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ। ଦକ୍ଷିଣ ଉପକୂଳରେ ତାପମାତ୍ରା ବଢ଼ିଯିବ। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ଦିନବେଳା ତତଲା ରହିବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏଭଳି ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ବିକ୍ରମ ଦେବ ମହାବିଦ୍ୟାଳୟର ଡାଇମଣ୍ଡ ଜୁବଲି ହୀରକ ଜୟନ୍ତୀ ଅବସରରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଅଛି। ପରବର୍ତ୍ତୀ ଖବର, 21ରୁ ବିଧାନସଭା ବଜେଟ୍ ଅଧିବେଶନ, 27 ତାରିଖରେ ଉପସ୍ଥିତ ହେବ 2023-24 ଆର୍ଥିକ ବର୍ଷର ବଜେଟ୍। ଚଳିତ ମାସ 21 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ ବୋଲି ଜଣାଯାଇଛି। ଏହା ଏପ୍ରିଲ 6 ତାରିଖ ଯାଏଁ ଚାଲିବ। ଏହା ଦୁଇଟି ପର୍ଯ୍ୟାୟରେ ଚାଲିବ। ଫେବୃଆରୀ 21ରୁ ମାର୍ଚ୍ଚ 2 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଚାଲିବ। ପୁଣି ମାର୍ଚ୍ଚ 10 ତାରିଖରୁ ଏପ୍ରିଲ 6 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଚାଲିବ। ଏଣେ 27 ତାରିଖରେ ଉପସ୍ଥିତ ହେବ 2023-24 ଆର୍ଥିକ ବର୍ଷର ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ। ପରବର୍ତ୍ତୀ ଖବର, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ୟୁବିଆଇରେ ସ୍ପେଶାଲିଟି ଅଫିସର ଏଏସ୍ଓ ପଦରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଏହି ନିଯୁକ୍ତି ଆବେଦନ ମଧ୍ୟରେ 42ଟି ପଦବୀ ପୂରଣ ହେବ। ଏହି ପଦବୀରେ ନିଯୁକ୍ତି ପାଇବାକୁ ଚାହୁଁଥିବା ପ୍ରାର୍ଥୀମାନେ ୟୁବିଆଇର ଅଫିସିଆଲ ୱେବସାଇଟ୍ unionbankofindia.co.inକୁ ଯାଇ ଆବେଦନ ଅନଲାଇନ୍ ମାଧ୍ୟମରେ କରିପାରିବେ। ପରବର୍ତ୍ତୀ ଖବର, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ SAIL Bhilai 120 ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.sail.co.inକୁ ପରିଦର୍ଶନ କରି ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 19 ଫେବୃଆରୀ ତାରିଖ, ଫେବୃଆରୀ ମାସ ରହିଛି। ପରବର୍ତ୍ତୀ ଖବର, ଏଣିକି ବିବାହ ପାଇଁ ଜାତକ ନୁହେଁ, ବିବାହ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ଲାଗିବ। ଆମ ସମାଜରେ ପାରମ୍ପରିକ ଭାବରେ ବିବାହ ସମୟରେ ପୁଅ ଝିଅର ଜାତକ ମିଳାଯାଇଥାଏ। ଅଧିକାଂଶ ଗୁଣ ମିଶିବା ପରେ ବିବାହ କରାଯାଇଥାଏ। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାତକ ବଦଳରେ ଯାହାକି ଏବେ ହେଲ୍ଥ ବା ସ୍ୱାସ୍ଥ୍ୟ କାର୍ଡ଼ ପ୍ରସ୍ତୁତ କରୁଛନ୍ତି। ଆଗକୁ ସ୍ୱାସ୍ଥ୍ୟ କାର୍ଡ଼ ଦେଖାଇ ବିବାହ ମ୍ୟାରେଜ୍ କରିବେ। ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ହାତରେ ଲାଗିଲା କାଗଜ, ପାଇଖାନା କମୋଡ଼ରେ ଫ୍ଲାସ୍ କରିଦେଇଥିଲା ଗୋପାଳ। ତେବେ ଖୋଲିବା କି ନାହିଁ ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ? କ୍ରାଇମବ୍ରାଞ୍ଚ ହାତରେ ଗୋପାଳର ରହସ୍ୟ କାଗଜ। ବିମାନ ବନ୍ଦର ଥାନା ପାଇଖାନା ଟାଙ୍କିରୁ କାଗଜ ମିଳିଲା। ତେବେ କ୍ରାଇମବ୍ରାଞ୍ଚ ହାତରେ କିଛି କାଗଜ ଲାଗିଛି। ତେବେ କାଗଜରେ ଲୁଚି ରହିଥାଇପାରେ ନବ ଦାସ ହତ୍ୟାକାଣ୍ଡର ରହସ୍ୟ। ତେବେ ସ୍ୱରାଜ ଟାଙ୍କି ଖୋଲିଲା ପରେ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି ଗୋପାଳ ପାଇଖାନା କମୋଡ଼ରେ ଫ୍ଲାସ୍ କରିଦେଇଥିଲା କାଗଜ। ତେବେ ଗତକାଲିଠାରୁ କାଗଜ ଖୋଜୁଥିଲା କ୍ରାଇମବ୍ରାଞ୍ଚ ଟିମ୍। ତେବେ ସବୁଠାରୁ ବଡ଼ କଥା ହେଉଛି, ହତ୍ୟାକାଣ୍ଡର କାରଣ କାଗଜରେ ଥିବା ଗୋପାଳ କହିଛି। ରିମାଣ୍ଡରେ ଦ୍ୱିତୀୟ ଦିନରେ ଗୋପାଳ ଗୁମର ଖୋଲିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 128 ଜଣ କୋଭିଡ ସଂକ୍ରମଣ ହୋଇଥିବା ବେଳେ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 1763 ହୋଇଛି। ପରବର୍ତ୍ତୀ ଖବର, ବଜେଟରେ ବଢ଼ିଲା ସୁନା ଦର। ଆଜି ସୁନା ଦର ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 53,050 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,910 ଟଙ୍କା ରହିଛି।
ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 53,000, 57,820 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 54 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 05 ପଇସା ରହିଅଛି। ପରବର୍ତ୍ତୀ ଖବର, ଛାତିକି ନୁହେଁ ମୁଣ୍ଡକୁ ଗୁଳି କରିବାକୁ ଯୋଜନା କରିଥିଲା ଗୋପାଳ। ଜେରା ବେଳେ କ୍ରାଇମବ୍ରାଞ୍ଚ ଆଗରେ ଗୋପାଳ ମୁହଁ ଖୋଲିଥିବା ସୂଚନା ମିଳିଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳ ଦାସଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଆଉ ଏହି ଜେରା ସମୟରେ କ୍ରାଇମବ୍ରାଞ୍ଚକୁ ଗୋପାଳ ଚାଞ୍ଚଲ୍ୟକର ତଥ୍ୟ ଦେଇଥିବା ସୂଚନା ମିଳିଛି। ନବଙ୍କ ଛାତିକି ନୁହେଁ ବରଂ ମୁଣ୍ଡକୁ ଗୁଳି କରିବାକୁ ଅଭିଯୁକ୍ତ ଗୋପାଳ ଯୋଜନା କରିଥିଲା ବୋଲି ସୂଚନା ମିଳିଛି। ଆଉ ଏଥିପାଇଁ ସୁଯୋଗ ଅପେକ୍ଷାରେ ଗୋପାଳ ରହିଥିଲା। ନବଙ୍କୁ ଅତି ପାଖରୁ ପାଇବା କ୍ଷଣି ଗୋପାଳ ଗୁଳି କରି ହତ୍ୟା କରିଥିଲା। ଫାୟାରିଂ ଟ୍ରେନିଂରେ ଗୋପାଳ ବେଶ୍ ଭଲ ଲକ୍ଷ୍ୟଭେଦ କରିପାରୁଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆୟୁଷ୍ମାନକୁ ନେଇ ବିଜେପିକୁ ଟାର୍ଗେଟ କଲା ବିଜେଡି। କହିଲା, ଆୟୁଷ୍ମାନରେ ଓଡ଼ିଶାକୁ ମିଳିଥାନ୍ତା ମାତ୍ର 200 କୋଟି। ବିଏସ୍କେୱାଇରେ ଜିଲ୍ଲା ପିଛା ଖର୍ଚ୍ଚ ହେଉଛି 200 କୋଟି। କେନ୍ଦ୍ର ବଜେଟରେ ଆୟୁଷ୍ମାନ ଯୋଜନା ବାବଦକୁ 7200 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯାହାକୁ ନେଇ ରାଜ୍ୟ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଆୟୁଷ୍ମାନ ପାଇଁ ବ୍ୟୟବରାଦ ହୋଇଥିବା ଅର୍ଥକୁ ଯଦି 28ଟି ରାଜ୍ୟ ଓ 8 କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟରେ ଭାଗ କରାଯାଏ, ତେବେ ଓଡ଼ିଶା ଭାଗରେ ମାତ୍ର 200 କୋଟି ଟଙ୍କା ପଡ଼ିବ। କିନ୍ତୁ ଓଡ଼ିଶାରେ ବିଏସ୍କେୱାଇରେ 6000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, ଅର୍ଥାତ୍ ପ୍ରତି ଜିଲ୍ଲା ଭାଗରେ 200 କୋଟି ଟଙ୍କା ପଡ଼ୁଛି। ଯଦି ଓଡ଼ିଶା ଆୟୁଷ୍ମାନ ଯୋଜନାରେ ସାମିଲ ହୋଇଥାନ୍ତା, ତେବେ ମାତ୍ର ପୁରା ରାଜ୍ୟ ପାଇଁ 200 କୋଟି ପାଇଥାନ୍ତା। କିନ୍ତୁ ବିଏସ୍କେୱାଇରେ ଓଡ଼ିଶା ପ୍ରତି ଜିଲ୍ଲାରେ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏବେ ପୁଣି ଟାର୍ଗେଟ ହୋଇଛି। ପରବର୍ତ୍ତୀ ଖବର, ମିଷ୍ଟର ଗୁଲୁଆ କମେଡ଼ି କରୁଥିବା ଏବେ ହ୍ୟୁମାନ ସାଗରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ହ୍ୟୁମାନ ସାଗର ମୋ ଜୀବିକା ଛଡ଼ାଇ ନେଉଛନ୍ତି, ମୁଁ ଗୋଟିଏ ଛୋଟ କଳାକାର ଆଜ୍ଞା, ଗୁଲୁଆ। ଅଡ଼ୁଆରେ ପୁଣି ହ୍ୟୁମାନ ସାଗର। କଣ୍ଠଶିଳ୍ପୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ୟୁଟ୍ୟୁବର ତଥା କମେଡ଼ିଆନ ମିଷ୍ଟର ଗୁଲୁଆ। ଏନେଇ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଜାରି କରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ମୋର ଜୀବନ ଜୀବିକା ଛଡ଼ାଇବା ହ୍ୟୁମାନ ଛଡ଼ାଉଛନ୍ତି, ତାଙ୍କୁ ବିରୋଧ କରିବା ସହ ମଞ୍ଚ ଉପରକୁ ଚଢ଼ାଇବାକୁ ଦେଉନାହାନ୍ତି। ନିଆଳିରେ ଅନୁଷ୍ଠିତ ହୋଇଥିବା ଏକ ମହୋତ୍ସବକୁ ଆୟୋଜନ କମିଟି ଦ୍ୱାରା ନିମନ୍ତ୍ରଣ ହୋଇଥିଲେ ଗୁଲୁଆ। ସେଠାକୁ ସେ କମେଡ଼ି ପ୍ରଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ସେଠାରେ ପହଞ୍ଚିବା ଜାଣିବାକୁ ପାଇଲେ ତାପରେ ତାଙ୍କୁ ମଞ୍ଚିକା ଯିବାକୁ ମନା କରାଯାଇଥିଲା। ତେବେ ହ୍ୟୁମାନ ସାଗରଙ୍କ ତାଙ୍କୁ ମଞ୍ଚ ଉପରେ ଚଢ଼ିବାକୁ ମନା କରିଦେଇଛନ୍ତି। ସେ ମଞ୍ଚରେ କମେଡ଼ି ପ୍ରଦର୍ଶନ କଲେ ମୁଁ ଚଢ଼ିବି ନାହିଁ ବୋଲି କହିଥିଲେ ହ୍ୟୁମାନ ସାଗର। ସେ ଆହୁରି ମଧ୍ୟ କହିଛନ୍ତି ଯେ କମେଡ଼ିଆନ ଗୁଲୁଆ ମଞ୍ଚରେ ପ୍ରଦର୍ଶନ କଲେ ହ୍ୟୁମାନ ମଞ୍ଚକୁ ଯିବେ ନାହିଁ ବୋଲି ମନା କରିଥିଲେ। ସେଥିପାଇଁ ହ୍ୟୁମାନଙ୍କ ଟିମ୍ କମେଡ଼ିଆନଙ୍କୁ ମଞ୍ଚକୁ ଯିବାକୁ ବାରଣ କରିଥିଲେ। ଗୁଲୁଆଙ୍କୁ ଉତ୍ସବରେ ନିମନ୍ତ୍ରଣ ଯୋଗୁଁ ଟଙ୍କା ବି ମିଳିଥିଲା। ପୂର୍ବରୁ ହ୍ୟୁମାନଙ୍କ ସହ ତାଙ୍କର କୌଣସି ବିବାଦ ନାହିଁ। ଏହା ସତ୍ତ୍ୱେ ବି ହ୍ୟୁମାନଙ୍କ ଏପରି କରିବା କିଛି ଠିକ୍ ନୁହେଁ। ତେବେ ଜଣଙ୍କ ଜୀବିକା ଛଡ଼ାଇବାରେ ଆପଣଙ୍କର କୌଣସି ଅଧିକାର ନାହିଁ। ସେ ନିଜକୁ କ'ଣ ଭାବୁଛନ୍ତି? ଜଣେ କଳାକାର ହେବାକୁ ଭଲ ହୃଦୟ ଦରକାର। ହ୍ୟୁମାନଙ୍କ ଯୋଗୁଁ ବେଶ୍ ବ୍ୟଥିତ ଅଛନ୍ତି ବୋଲି କହିଛନ୍ତି ଗୁଲୁଆ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୂର୍ବରୁ ନବୀନ ସରକାର ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ 500 ବଦଳରେ 750 ଦେବେ ବୋଲି ତେବେ ଘୋଷଣା କରିଥିବା ବେଳେ ଏବେ ଏକ ବଜେଟ୍ ଆସୁଛି। ବଜେଟ୍ ପରେ ପରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର ମିଳିପାରେ। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଛନ୍ତି। ତେବେ ଓଡ଼ିଶାରେ କେବଳ 500 ଟଙ୍କା ମିଳୁଅଛି। କର୍ମଚାରୀଙ୍କର ଭତ୍ତା ପେନ୍ସନ୍ ବୃଦ୍ଧି ହୋଇସାରିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଟଙ୍କା ମଧ୍ୟ ବଢ଼ିସାରିଛି। କେବଳ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇନାହିଁ। ତେବେ ଏହି ବଜେଟ୍ 21ରୁ ବିଧାନସଭା ବଜେଟ୍ ଅଧିବେଶନ 27 ତାରିଖରେ ଉପସ୍ଥିତ ହେବ। 2023-24 ଆର୍ଥିକ ବର୍ଷର ବଜେଟ୍। ତେବେ ଫେବୃଆରୀ 21ରୁ ମାର୍ଚ୍ଚ 2 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଚାଲିବ। ପୁଣି ମାର୍ଚ୍ଚ 10 ତାରିଖରୁ ଏପ୍ରିଲ 6 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଚାଲିବ। ଏହି ବଜେଟ୍ ପରେ ପରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ ବଡ଼ ଘୋଷଣା, ଏକ ବର୍ଷ ପାଇଁ ମିଳିବ ମାଗଣା ରାସନ ସାମଗ୍ରୀ। ତେବେ ଏହାରି ଭିତରେ ବଜେଟରେ ଏକ ବଡ଼ ଘୋଷଣା କରାଯାଇଛି। ଏକ ବର୍ଷ ପାଇଁ ପ୍ରତ୍ୟେକଟି ହିତାଧିକାରୀଙ୍କୁ ମିଳିବ ମାଗଣା ରାସନ ସାମଗ୍ରୀ। ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବ, 2023 ଡିସେମ୍ବର। ତେବେ ଏହାରି ଭିତରେ ନୂଆ ନାମ ଯୋଡ଼ି ପାରିବେ ଏବଂ ନୂଆ ଆପ୍ଲାଏ କରିପାରିବେ ଏବଂ ଭୁଲ ଥିଲେ ସଂଶୋଧନ ମଧ୍ୟ କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।